ଗୋଠଛଡା ହାତୀ ଅସୁସ୍ଥ। ରାଇବଣିଆ ଜଙ୍ଗଲରେ ଗୋଠଛଡା ହାତୀ ଅସୁସ୍ଥ। ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀରେ ଚିକିତ୍ସା। ସୂଚନା ଅନୁଯାୟୀ, ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ଘଡ଼ଘଗା ଗାଁ ନିକଟରେ ଏକ ଗୋଠଛଡା ହାତୀ ଅସୁସ୍ଥ ହୋଇ ଗତକାଲିଠାରୁ ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଛି। ଖବର ପାଇ ବାଲେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ, ରାଇବଣିଆ ବନ ବିଭାଗ ଅଧିକାରୀ ଏକ ଡାକ୍ତରୀ ଟିମ୍ ଦ୍ୱାରା ଅସୁସ୍ଥ ହାତୀର ଚିକିତ୍ସା କରିଛନ୍ତି। ଗତ କିଛି ଦିନ ଧରି ରାଇବଣିଆ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ 30 ଟିକିଆ ହାତୀପଲ ରହିଛନ୍ତି। ଏହି ହାତୀପଲରୁ ଗୋଟିଏ ହାତୀ ଅସୁସ୍ଥ ଶୋଇଥିବା ବନ ବିଭାଗ ସୂଚନା ଦେଇଛି। ହାତୀଟିର ବୟସ 30 ବର୍ଷ ହେବ ବୋଲି ସୂଚନା ରହିଛି। ଯଦି ହାତୀଟିର ସ୍ୱାସ୍ଥ୍ୟର ପରିବର୍ତ୍ତନ ନ ହୁଏ, ତାହାହେଲେ ବାହାର ବିଶେଷଜ୍ଞ ଡାକ୍ତର ଟିମ୍ ଦ୍ୱାରା ଚିକିତ୍ସା କରାଯିବ ବୋଲି କହିଛନ୍ତି ରେଞ୍ଜର ଜୟଶ୍ରୀ ମୁର୍ମୁ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଘର?
ଅର୍ଜୁନ ସିଂ। ରଞ୍ଝା।
କ'ଣ ଘଟଣାଟି ହାତୀ ବାବଦରେ କୁହନ୍ତୁ ତ।
ଘଟଣା ହେଉଛୁ 7:30 ବେଳେ ଆସିଥିଲେ, ତିନି ଚାରିଟା।
କିଏ 7:30?
ଏଇ ସନ୍ଧ୍ୟା 7:30।
କାଲି?
ଆଜ୍ଞା, କାଲି। କାଲି ସନ୍ଧ୍ୟା 7:30ରେ ଆସିଥିଲେ। ଆସିକି ଆମ ଘରକୁ ବେଢ଼ା ଚିରିକି ଆସିଲେ। ଆମ ଘର ଦୁଆର ଆଗରେ ସେଇଠି ପାଣି ପିଇଲା, ଟେପ୍ ପାଖରେ ପାଣି ପିଇକି ସେଇଠି ରାତି ସାରା ଶୋଇଗଲା। ଶୋଇଲା ପରେ ଆମେ ରାତି ସାରା ଜଗିଛୁ। ଫରେଷ୍ଟ ଲୋକ ଭାଇଗୁଡ଼ା ବି ଥିଲେ, ଆଉ ସେମାନେ ବି ଆମ ସାଙ୍ଗରେ ଯୋଗ ଦେଇଥିଲେ ସମସ୍ତେ। ତାପରେ ରାତି 12ଟା ସୁଦ୍ଧା ସେ ଆହୁରି ସେପଟେ ଥିଲେ, ସେମାନେ ଗରଜନ ଦେଲେ, ମାନେ ପାଟି କଲେ। ପାଟି କରିବାକୁ ଇଏ ବି ପାଟି କଲା। ତାପରେ ସେମାନଙ୍କୁ ଫରେଷ୍ଟ ଲୋକମାନେ ସେମାନେ ଶୁଣିକି ସେମାନଙ୍କୁ ଆହୁରି ଖେଦେଇ ଦେଲେ, କାହିଁକି ନା ହାତୀଟା ବହୁତ ଦୁର୍ବଳ, ଚାଲିପାରୁନାହିଁ, ସେଥିପାଇଁ ଆଉ।
ଏ ହାତୀ ଆପଣଙ୍କ ପାଖରୁ ଆଜି ଏଠି ଛିଡ଼ା ହେଇଛି ଆସିକି। ଏଠି କେତେବେଳକୁ ଆସିଲା? ଏଠି କେତେବେଳକୁ ଆସିଲା?
ଏଠି ଭୋର 5:30।
ଚାଲି ଚାଲି ଆସିଛି ନିଜେ?
ଚାଲି ଚାଲି ଆସିଛି।